ଯିଏ ଏକମାତ୍ର ବିଶ୍ୱାସର ନେତା ଓ ସିଦ୍ଧିଦାତା, ସେହି ମହାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମର ଗୌରବ ଓ ମହିମା ହଉ। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ ଏବଂ ଏହି କ୍ଷୁଦ୍ର ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ପ୍ରେମ କରି ତାଙ୍କରି ଅନୁଗ୍ରହରେ ଆଜିର ଏହି ସୌଭାଗ୍ୟର ସମୟରେ ତାଙ୍କରି ମଧୁମୟ ବାକ୍ୟ, ତାଙ୍କରି ଜୀବନ୍ତ ଜଳନ୍ତ ବାକ୍ୟ କିଛି ଧ୍ୟାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗ ବା ନିରୂପିତ ପ୍ରସଙ୍ଗ ବିଶ୍ୱାସ ରୂପ ଢାଲ। ଆଜିର ପ୍ରସଙ୍ଗ ବିଶ୍ୱାସ ରୂପ ଢାଲ। ପ୍ରିୟ ବନ୍ଧୁଗଣ, ଆଜିର ପ୍ରସଙ୍ଗ ଆଲୋଚନା କରୁ କରୁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗକୁ ବୁଝିବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କରି ବଶରେ ପରିଚାଳିତ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ ଏହି ଜଗତରେ ଏକ ଖ୍ରୀଷ୍ଟିଆନ ଜୀବନ ଯୁଦ୍ଧ ଓ ସଂଗ୍ରାମର ଜୀବନ ଅଟେ ଏବଂ ଆମ୍ଭେମାନେ ଜାଣିଅଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଫିସୀୟ 6 ପର୍ବର 12 ପଦ ଏବଂ ପ୍ରଥମ ତୀମଥି 6 ପର୍ବର 12 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପ୍ରତ୍ୟେକ ଅରିଜିନାଲ ଖ୍ରୀଷ୍ଟିଆନ ଆତ୍ମିକ ଭାବରେ ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରି ଆସୁଅଛନ୍ତି। ଆମ୍ଭେମାନେ ପ୍ରତ୍ୟେକ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ ଏବଂ ଅନ୍ଧକାରର ସେଇ ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ଆମ୍ଭେମାନେ ଯୁଦ୍ଧ କରି ଆସୁଅଛୁ। ଅନନ୍ତ ଜୀବନକୁ ଧରି ରଖିବା ପାଇଁ, ବିଶ୍ୱାସ ରୂପକ ଜାହାଜକୁ ଆଗକୁ ବଢ଼େଇ ନେବା ପାଇଁ, ପାପରେ ପରାସ୍ତ ନ ହେବା ପାଇଁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମ୍ଭେମାନେ ଯୁଦ୍ଧ କରି ଆସୁଅଛୁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଏକ ଏକ ଆତ୍ମିକ ଭାବରେ ସୈନିକ ଅଟୁ, ଏକ ଏକ ଯୋଦ୍ଧା ଅଟୁ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ ବିଶ୍ୱାସ ରୂପ ଢାଲ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମ୍ଭେମାନେ ବିଶ୍ୱାସ ରୂପ ଢାଲକୁ ଯଦି ଧରିବା ନାହିଁ, ଧିକ୍ ଆମ୍ଭମାନଙ୍କର ଜୀବନ, ଆମ୍ଭେମାନେ ଶୈତାନ ଠାରୁ ରକ୍ଷା ପାଇପାରିବା ନାହିଁ। ଶୈତାନର ସମସ୍ତ ପରୀକ୍ଷା ପ୍ରଲୋଭନରୁ ଆମ୍ଭେମାନେ ବିଜୟୀ ଜୀବନ କାଟି ପାରିବା ନାହିଁ। କାରଣ ବାକ୍ୟ କୁହେ, ଏଫିସୀୟ ପୁସ୍ତକ 6 ପର୍ବର 16 ପଦରେ ଲେଖା ଅଛି, ଏଫିସୀୟ ପୁସ୍ତକ 6 ପର୍ବର 16 ପଦରେ ଲେଖା ଅଛି, ସଦା ସର୍ବଦା ଅରିଜିନାଲ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି, ଯେଉଁମାନେ ପ୍ରକୃତ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କର ସହିତ ଗମନାଗମନ କରୁଛନ୍ତି, ପ୍ରଭୁଙ୍କର ସହଭାଗିତାରେ ଜୀବନ କାଟୁଛନ୍ତି, ସେହିମାନଙ୍କ ଉପରକୁ ଶୟତାନ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପାପାତ୍ମା ତାଙ୍କରି ଅଗ୍ନିବାଣ ଆମ୍ଭମାନଙ୍କ ଉପରକୁ, ଖ୍ରୀଷ୍ଟୀୟ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଉପରକୁ ସେ ନିକ୍ଷେପ କରି ଚାଲିଅଛି। ସେ ସମସ୍ତ ଅଗ୍ନିବାଣରୁ, ସେ ସମସ୍ତ ଅଗ୍ନିର ତୀରରୁ ଆମ୍ଭେମାନେ ରକ୍ଷା ପାଇବାକୁ ହେଲେ ବିଶ୍ୱାସ ରୂପ ଢାଲ ଆମ୍ଭେମାନେ ଧରିବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଅଗ୍ନିବାଣ ସବୁକୁ ନିର୍ବାଣ କରିବାକୁ ସମର୍ଥ ହେବାକୁ ହେଲେ ଆମ୍ଭେମାନେ ବିଶ୍ୱାସ ରୂପ ଢାଲ ନିଶ୍ଚିତ ଭାବରେ ଧରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ୍ଭେମାନେ ଜାଣିଅଛୁ, ଆମ୍ଭେମାନେ ପ୍ରତ୍ୟେକ ଶେଷ ଦିନମାନଙ୍କ ସମୟରେ ରହିଅଛୁ, ଅନ୍ତିମ ଦିନମାନଙ୍କ ସମୟରେ ରହିଅଛୁ ଏବଂ ଆମ୍ଭେମାନେ ବାକ୍ୟର ଆଲୋକର ଦ୍ୱାରା ବୁଝିପାରୁଛୁ, ଶୟତାନ ଆଦ୍ୟରୁ ସେ ନରଘାତକ, ସେ ମିଥ୍ୟାର ଆଦି ପିତା, ସେ ଠକାମି।
ସେ ଅନେକଙ୍କର ଜୀବନକୁ ନଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ସେ ପ୍ରତାରଣା କରେ, ସେ ଛଳନାକାରୀ, ଛଦ୍ମ ବେଶଧାରୀ, ସବୁବେଳେ ଆମମାନଙ୍କର ପଛରେ ସେ ପଡ଼ିଥାଏ ଆମମାନଙ୍କୁ ବିନଷ୍ଟ କରିବା ପାଇଁ, ପରମେଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିବା ପାଇଁ ସବୁବେଳେ ସେ ପ୍ଲାନିଂ କରିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଯେଉଁ ସମସ୍ତ ଅଗ୍ନିବାଣ ଆମମାନଙ୍କ ଉପରକୁ ଶୈତାନ ନିକ୍ଷେପ କରି ଚାଲିଛି, ସେହି ସବୁରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ସେ ସମସ୍ତ ଅଗ୍ନିବାଣକୁ ନିର୍ବାଣ କରିବା ପାଇଁ ସମର୍ଥ ହେବାକୁ ହେଲେ ଆମ୍ଭେମାନେ ବିଶ୍ୱାସ ରୂପ ଢାଲକୁ ଧରିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଈଶ୍ୱର ଦତ୍ତ ସେଇ ଆତ୍ମିକ ସାତଟି ସଜ୍ଜା ମଧ୍ୟରୁ ଯାହା ଚତୁର୍ଥ ସଜ୍ଜା ବିଶ୍ୱାସ ରୂପ ଢାଲ, ଏହା ଆଲୋଚନା କରିବା। ଏହା ଧରି ରକ୍ଷା ପାଇବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା ଏବଂ ପ୍ରାର୍ଥନା କରିବା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଢାଲର ଅର୍ଥ କ'ଣ? ଢାଲର ଅର୍ଥ କ'ଣ? ଢାଲର ଅର୍ଥ ଯଦି ବୁଝିବା ପାଇଁ ଚେଷ୍ଟା କରୁ, ଚର୍ମମୟ ବା ଲୋହମୟ ଫଳକ। ଇଂଲିଶରେ ଯଦି ବୁଝିବା ପାଇଁ ଚେଷ୍ଟା କରୁ, ବୁଝିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, person or thing giving protection on the arm to protect the body when fighting. ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆମେମାନେ ବୁଝିପାରୁଛୁ, ସୁରକ୍ଷା ଦେଉଥିବା ବ୍ୟକ୍ତି ବା ପଦାର୍ଥ ହିଁ ଢାଲ ଅଟେ। ସୁରକ୍ଷା ଦେଉଥିବା ବ୍ୟକ୍ତି ବା ପଦାର୍ଥ ହିଁ ଢାଲ ଅଟେ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ ବିଶ୍ୱାସ ରୂପ ଢାଲ ଆମ୍ଭେମାନେ ଧରିବା ଦରକାର। ତେବେ ଆତ୍ମିକ ଭାବରେ ଢାଲ କ'ଣ ଅଟେ? ବିଶ୍ୱାସ। ଯଦି ବିଶ୍ୱାସକୁ ଆମ୍ଭେମାନେ ଧରି ରଖିଛୁ, ଆମ୍ଭମାନଙ୍କର ବିଶ୍ୱାସ ଯଦି ଈଶ୍ୱରଙ୍କ ଠାରେ ସୁଦୃଢ଼ ହୋଇଅଛି, ଈଶ୍ୱରଙ୍କ ଠାରେ ଯଦି ଆମ୍ଭେମାନେ ନିର୍ଭର କରି ଚାଲିଛୁ, ଈଶ୍ୱରଙ୍କର ଶକ୍ତିରେ ଯଦି ଆମ୍ଭେମାନେ ପରିଚାଳିତ ହଉଛୁ, ତେବେ ଶୈତାନ କିଛି ବି କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେବେଳେ ଆମ୍ଭେମାନେ ଶୈତାନକୁ ସାଧାରଣ ବୋଲି ମନେ କରିଥାଉ, କିନ୍ତୁ ସେ ସାଧାରଣ ନୁହେଁ, ସେ ଶକ୍ତିଶାଳୀ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଦୁର୍ବଳ ଅଟୁ। ନିଜର ଦୁର୍ବଳତାର ସାହାଯ୍ୟରେ ଶୈତାନକୁ ପରାସ୍ତ କରିପାରିବା ନାହିଁ। ସେଥିପାଇଁ ବାଇବଲ କୁହେ, ପାଉଲ ଏଫିସୀୟ ମଣ୍ଡଳୀକୁ କହିଲେ, ଆଜି ଆମ୍ଭମାନଙ୍କୁ ବାକ୍ୟ କୁହେ, ବଳବାନ ହେବା ପାଇଁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଆମ୍ଭେମାନେ ପରିଧାନ କରିବା ଦରକାର। ଆଜିର ପ୍ରସଙ୍ଗ ବିଶ୍ୱାସ ରୂପ ଢାଲ। ତେବେ ଏଇ ଢାଲକୁ ଧରି ଆମ୍ଭେମାନେ ଏଇ ଶେଷ ଦିନମାନଙ୍କ ସମୟରେ, ଯେଉଁ ସମୟରେ, ଯେଉଁ ଦୁର୍ଦିନରେ, ଯେଉଁ ଦୁଃସମୟରେ ଶୈତାନ କ୍ରୋଧ ହୋଇ ଅନେକ ଅଗ୍ନିବାଣ ନିକ୍ଷେପ କରୁଛି, ଏହି ପ୍ରକାର ଦିନମାନଙ୍କ ସମୟରେ ଆମ୍ଭେମାନେ ନିଶ୍ଚିତ ଭାବରେ ବିଶ୍ୱାସ ରୂପ ଢାଲକୁ ଧରିବା ଦରକାର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ବିଶ୍ୱାସକୁ ଯଦି ଧରିନାହୁଁ, ଆମ୍ଭମାନଙ୍କର ବିଶ୍ୱାସ ଯଦି ସୁଦୃଢ଼ ନାହିଁ, ଆମ୍ଭମାନଙ୍କର ବିଶ୍ୱାସ ଯଦି ଅଟଳ ନାହିଁ, ତେବେ ଆମ୍ଭମାନଙ୍କର ପରିଣାମ କ'ଣ ହେବାକୁ ଯାଉଛି, ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କୁ ସ୍ମରଣ କରାଇବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନମ୍ବର 1, ଗୀତ ସଂହିତା 78 ଚାପ୍ଟର 18ରୁ ଯଦି 22 ମଧ୍ୟରେ ଯଦି ଆମମାନେ ଧ୍ୟାନ କରୁ, ତେବେ ଇସ୍ରାଏଲ ଲୋକମାନେ ବିଶ୍ୱାସ ନ କରିବା ଦ୍ୱାରା ପ୍ରଭୁ କୋପାନ୍ୱିତ ହେଲେ, ପ୍ରଭୁ କ୍ରୋଧ କଲେ। ଏହା ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ବିଶ୍ୱାସ କରିବା ନାହିଁ, ତେବେ ତାଙ୍କରି କ୍ରୋଧର ପାତ୍ର ହୋଇ ଆମ୍ଭେମାନେ ରହିଯିବା, ଏହା ଆମ୍ଭେମାନେ ଜାଣିବା ଦରକାର। ନମ୍ବର 2, ଯଦି ଆମମାନଙ୍କ ଠାରେ ବିଶ୍ୱାସ ନାହିଁ ଈଶ୍ୱରଙ୍କ ଠାରେ, ତେବେ ଯୋହନ 3 ପର୍ବର 16 ଏବଂ 18 ପଦ ଅନୁଯାୟୀ ଆମ୍ଭେମାନେ ଅନନ୍ତ ଜୀବନ ପାଇପାରିବା ନାହିଁ, ବରଂ ବିନଷ୍ଟ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନମ୍ବର 3, ଯଦି ଆମ୍ଭମାନଙ୍କ ଠାରେ ବିଶ୍ୱାସ ନାହିଁ, ଈଶ୍ୱରଙ୍କ ଠାରେ ଯଦି ଆମ୍ଭମାନଙ୍କର ବିଶ୍ୱାସ ସୁଦୃଢ଼ ନାହିଁ, ଅଟଳ ନାହିଁ, ବିଶ୍ୱାସକୁ ଯଦି ଧରି ଜୀବନ କାଟି ପାରୁନାହୁଁ, ତେବେ ଯୋହନ 3 ପର୍ବର 36 ପଦ ଅନୁଯାୟୀ ଆମ୍ଭେମାନେ ଜୀବନ ଦେଖିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନମ୍ବର 4, ଏବ୍ରୀ 11 ପର୍ବର 6 ପଦ ଅନୁଯାୟୀ ଯଦି ଆମମାନଙ୍କ ଠାରେ ବିଶ୍ୱାସ ନାହିଁ, ତେବେ ଈଶ୍ୱରଙ୍କର ସନ୍ତୋଷ ପାତ୍ର କେବେ ବି ଆମ୍ଭେମାନେ ହେଇପାରିବା ନାହିଁ। ନମ୍ବର 5, ଯାକୁବ 1 ପର୍ବର 6 ଏବଂ 7 ପଦ ଅନୁଯାୟୀ ଯଦି ଆମମାନଙ୍କ ଠାରେ ବିଶ୍ୱାସ ନାହିଁ, ତେବେ ଈଶ୍ୱରଙ୍କ ଠାରୁ କୌଣସି ବିଷୟ ଆମ୍ଭେମାନେ ଲାଭ କରିପାରିବା ନାହିଁ। କୌଣସି ପୁରସ୍କାର, କୌଣସି ଦାନ ଆମ୍ଭେମାନେ ପାଇପାରିବା ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ନମ୍ବର 6, ଯଦି ବିଶ୍ୱାସ ଆମ୍ଭମାନଙ୍କ ଠାରେ ନାହିଁ, ତେବେ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖିଲେ, ଗାଲାତୀୟ 3 ପର୍ବର 26 ପଦ ଅନୁଯାୟୀ ଈଶ୍ୱରଙ୍କର ସନ୍ତାନ ଆମ୍ଭେମାନେ ହେଇପାରିବା ନାହିଁ। ନମ୍ବର 7, ଯଦି ଆମ୍ଭମାନଙ୍କ ଠାରେ ବିଶ୍ୱାସ ନାହିଁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଆମ୍ଭେମାନେ ଗ୍ରହଣ କରିପାରିବା ନାହିଁ, ଯାହା ଯୋହନ ପୁସ୍ତକ 1 ପର୍ବର 12 ପଦରେ ଲେଖା ଅଛି। ନମ୍ବର 8, ଯଦି ବିଶ୍ୱାସ ଆମ୍ଭମାନଙ୍କ ଠାରେ ନାହିଁ, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇପାରିବା ନାହିଁ। ରୋମୀୟ 5 ପର୍ବର 1 ପଦରେ ଆମ୍ଭମାନଙ୍କୁ ବାଇବେଲ ଶିକ୍ଷା ଦିଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ନମ୍ବର 9, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବିଶ୍ୱାସ ଆମଠାରେ ନାହିଁ, ତେବେ ପରିତ୍ରାଣ ହରାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଫିସୀୟ ପୁସ୍ତକ 2 ପର୍ବର 8 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ନମ୍ବର 10, ଯଦି ବିଶ୍ୱାସ ନାହିଁ, ଆମ୍ଭେମାନେ ସୁରକ୍ଷିତ ହେଇପାରିବା ନାହିଁ। ପ୍ରଥମ ପିତର 1 ପର୍ବର 5 ପଦରେ ଲେଖା ଅଛି। ନମ୍ବର 11, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବିଶ୍ୱାସ ଆମଠାରେ ନାହିଁ, ବିଶ୍ୱାସକୁ ଯଦି ଆମେମାନେ ଧରି ରଖି ଜୀବନ କାଟି ପାରୁନାହୁଁ, ତେବେ ଏବ୍ରୀ 4 ପର୍ବର 2 ପଦ ଅନୁସାରେ ଯେତେ ବାକ୍ୟ ପ୍ରଚାର କଲେ ବି, ଯେତେ ବାକ୍ୟ ଶୁଣିଥିଲେ ବି, ଯେତେ ବାକ୍ୟ ଜାଣିଥିଲେ ବି, ଯଦି ବିଶ୍ୱାସର ସହିତ ବାକ୍ୟକୁ ଯଦି ନିଜସ୍ୱ କରିବା ନାହିଁ, ତେବେ କିଛି ଲାଭ ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ବିଶ୍ୱାସ ନିଶ୍ଚିତ ଭାବରେ ଆମ୍ଭେମାନେ ଧରି ରଖିବା ଦରକାର। ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ ସୁଦୃଢ଼ ହେବା ଦରକାର, ପ୍ରିୟ ପ୍ରଭୁଙ୍କର ଲୋକମାନେ। ନମ୍ବର 12, ମୁଁ ଆପଣମାନଙ୍କୁ କହିବି, ବିଶ୍ୱାସ ଦ୍ୱାରା ହିଁ ଆମ୍ଭେମାନେ ପବିତ୍ରୀକୃତ ହେଇପାରିବା। ପ୍ରେରିତ 26 ପର୍ବର 17 ପଦରେ ଲେଖା ଅଛି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତିମୋଥିକୁ ସାଧୁ ପାଉଲ ତାଙ୍କରି ପ୍ରଥମ ପତ୍ରରେ ଉଲ୍ଲେଖ କଲେ। ପ୍ରଥମ ତିମୋଥି ଯଦି 6 ପର୍ବର 10 ପଦକୁ ଯଦି ଆପଣମାନେ ଧ୍ୟାନ କରିବେ, ବୁଝିପାରିବେ। ଏ ସୋସାଇଟିକୁ ଦେଖନ୍ତୁ, ଏ ଜଗତକୁ ଦେଖନ୍ତୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବି ଅନେକ ଅଛନ୍ତି ଧନକୁ, ସମ୍ପଦକୁ ଆଜି ଆସକ୍ତି ହେଇ ପ୍ରଭୁକୁ ପରିତ୍ୟାଗ କରି, ବିଶ୍ୱାସକୁ ହରାଇ, ଧନ ଲୋଭରେ ଆସକ୍ତି ହେଇ ପଥଭ୍ରଷ୍ଟ ହେଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସକୁ ଯଦି ହରେଇଛୁ, ତେବେ ଆମମାନଙ୍କର ଲାଭ କିଛି ନାହିଁ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଜାଣିବା ଦରକାର, ବିଶ୍ୱାସ ଖ୍ରୀଷ୍ଟୀୟ ଆଚରଣର ଆଧାର। ବିଶ୍ୱାସ ଖ୍ରୀଷ୍ଟୀୟ ଆଚରଣର ଆଧାର। ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆମ୍ଭେମାନେ ଆସୁଅଛୁ ଏବଂ ବିଶ୍ୱାସ ଦ୍ୱାରା ହିଁ ଆମ୍ଭେମାନେ ଜଗତରେ ଯୀଶୁଙ୍କୁ ପ୍ରକାଶ କରିପାରୁଛୁ। ଯଦି ବିଶ୍ୱାସ ନାହିଁ, ଯୀଶୁଙ୍କୁ ଗ୍ରହଣ କରିପାରିବା ନାହିଁ। ଯଦି ବିଶ୍ୱାସ ନାହିଁ, ଏଇ ଜଗତରେ ଯୀଶୁଙ୍କୁ ପ୍ରକାଶ କରିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କୁ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ବାଇବେଲରେ ଆମେମାନେ ଦେଖିବାକୁ ପାରୁଛୁ, ଦାନିଏଲ ଏକ ସାହସିକ ବିଶ୍ୱାସୀ ସେ ଅଟନ୍ତି, ଯାହା ଦାନିଏଲ ପୁସ୍ତକ 6 ପର୍ବ 10 ପଦରୁ 23 ପଦ ପର୍ଯ୍ୟନ୍ତ ଯଦି ପାଠ କରିବେ, ସାହସିକ ବିଶ୍ୱାସୀ ବୋଲି ଦାନିଏଲକୁ ଆମ୍ଭେମାନେ କହିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାର୍କ ପୁସ୍ତକ 10 ପର୍ବର 51 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ବାର୍ତ୍ତିମୟ ଅନ୍ଧ ବିଶ୍ୱାସ କଲେ, ସୁସ୍ଥତା ଲାଭ କଲେ, ତାଙ୍କରି ଚକ୍ଷୁ ପ୍ରଭୁ ଖୋଲିଦେଲେ। ହାଲେଲୁୟା। ଆଉ ଆପଣମାନଙ୍କୁ ମୁଁ ସ୍ମରଣ କରିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାଥିଉ 8 ପର୍ବ 8 ପଦରୁ 10 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ପାଠ କରିବା, ଶତ ସେନାପତି ତାଙ୍କରି ବଡ଼ ବିଶ୍ୱାସ ଏହା ଆମ୍ଭେମାନେ ଜାଣିବାକୁ ପାରୁଛୁ, ଯାହା ଇସ୍ରାଏଲ ଲୋକମାନଙ୍କ ଠାରେ ଦେଖାଯାଉ ନାହିଁ। ଏବଂ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ, କିଣାନୀୟ ସ୍ତ୍ରୀ କିଣାଣୀୟ ସ୍ତ୍ରୀଙ୍କର ବିଶ୍ୱାସ ଆମେମାନେ ଦେଖିବାକୁ ପାରୁଛୁ। ଯୀଶୁ ନିଜେ କହିଲେ, ତୁମର ବଡ଼ ବିଶ୍ୱାସ ବୋଲି କହିଲେ। ମାଥିଉ 15 ପର୍ବ 22 ପଦରୁ 28 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପଢ଼ିବା, ଜାଣିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ, ଆଜିର ପ୍ରସଙ୍ଗ ଏହା ଅଟେ, ଆଜିର ପ୍ରସଙ୍ଗ ଏହା ଅଟେ, ବିଶ୍ୱାସ ରୂପ ଢାଲ, ବିଶ୍ୱାସ ରୂପ ଢାଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖିଥିଲେ। ଆଜି ପବିତ୍ର ଆତ୍ମା ସେହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ମୁଁ ଆପଣମାନଙ୍କୁ ଆଗରୁ ସ୍ମରଣ କରେଇ ଦେଉଥିଲି, ଈଶ୍ୱର ଦତ୍ତ ସମସ୍ତ ସଜାକୁ ଯଦି ଆମ୍ଭେମାନେ ପରିଧାନ କରୁ, ତେବେ ଆମ୍ଭେମାନେ ବଳବାନ ଏବଂ ଶୈତାନ ଠାରୁ ଆମ୍ଭେମାନେ ରକ୍ଷା ପାଇପାରିବା ଏବଂ ଶୈତାନକୁ ପରାସ୍ତ କରିପାରିବା। ତେବେ ଈଶ୍ୱରଙ୍କର ସେଇ ସାତୋଟି ସଜା ମଧ୍ୟରୁ ବିଶ୍ୱାସ ରୂପ ଢାଲ ହେଉଛି ଚତୁର୍ଥ ନମ୍ବର ସଜା। ତେବେ ଏଇ ସଜାକୁ ନିଶ୍ଚିତ ଭାବରେ ଆମେମାନେ ଧରି ଜୀବନ କାଟିବା ଆମମାନଙ୍କ କର୍ତ୍ତବ୍ୟ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆତ୍ମିକ ଭାବରେ ଢାଲ ହେଉଛି ଈଶ୍ୱରଙ୍କ ଠାରେ ଆମ୍ଭମାନଙ୍କର ସୁଦୃଢ଼ ବିଶ୍ୱାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ଆମ୍ଭେମାନେ ସେଇ ବିଶ୍ୱାସ ରୂପ ଢାଲକୁ ଯଦି ଉଠାଇବା, ତେବେ ଶୈତାନ ଭୟଭୀତ ହେଇଥାଏ, ଶୈତାନ କିଛି କରିପାରେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ଏକ ସୈନିକକୁ ଯଦି ଆମେମାନେ ଦେଖିବା, ଏକ ଯୋଦ୍ଧାକୁ ଯଦି ଆମେମାନେ ଦେଖିବା, ଯୁଦ୍ଧ କରିବା ସମୟରେ ଯେଉଁ ଢାଲକୁ ସେ ଧରିଥାଏ, ସେଇ ଢାଲର ଉଚ୍ଚତା ପ୍ରାୟ 4.5 ଫୁଟ ଥାଏ ଏବଂ ପ୍ରସ୍ଥ 2.5 ଫୁଟ ଥାଏ, ଯାହାଫଳରେ ସେଇ ସୈନିକ, ସେଇ ଯୋଦ୍ଧା ସମଗ୍ର ଶରୀରକୁ ରକ୍ଷା କରିପାରିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ସେଇ ଶାରୀରିକ ଅସ୍ତ୍ରଶସ୍ତ୍ର ବା ସେଇ ଶାରୀରିକ, ସେଇ ଭୌତିକ ଢାଲକୁ ଆମେମାନେ ନ ଧରି ଆତ୍ମିକ ଢାଲ ବିଶ୍ୱାସକୁ ଯଦି ଆମ୍ଭେମାନେ ଧରିବା, ଆତ୍ମିକ ଢାଲ ବିଶ୍ୱାସକୁ ଯଦି, ସେଇ ବିଶ୍ୱାସ ରୂପକ ଢାଲକୁ ଯଦି ଆମ୍ଭେମାନେ ଧରିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆମ୍ଭେମାନେ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ ଅନେକ ଅଗ୍ନିବାଣ ଆମମାନଙ୍କ ଉପରକୁ ନିକ୍ଷେପ କରି ଚାଲିଛି। ଆପଣମାନଙ୍କ ମତରେ ଏକ ପ୍ରଶ୍ନ ଉଙ୍କି ମାରିପାରେ, ଶୈତାନ କ'ଣ କ'ଣ ସବୁ ଅଗ୍ନିବାଣ ଆମମାନଙ୍କ ଉପରକୁ ନିକ୍ଷେପ କରୁଛି? ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ, ନିରୁତ୍ସାହ, ବିଶୃଙ୍ଖଳା, ସନ୍ଦେହ, ଏସବୁ ଆମମାନଙ୍କ ଉପରକୁ ସେ ନିକ୍ଷେପ କରି ଚାଲିଛି। ଆଜି ଯଦି ଭୟ କରୁଛୁ ଜଗତକୁ ଦେଖି, ଜଗତର ସମସ୍ତ ବିଷୟକୁ ଦେଖି, ତେବେ ଆମମାନଙ୍କର ବିଶ୍ୱାସ ରୂପକ ଜାହାଜ କ'ଣ ହେଇଯିବ? ଭଗ୍ନ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆମ୍ଭେମାନେ ନିରୁତ୍ସାହ ହେଇଯାଉଛୁ, ତେବେ ବିଶ୍ୱାସକୁ ଧରି ରଖିପାରିବା ନାହିଁ। ଯଦି ଆମମାନଙ୍କର ଆତ୍ମିକ ଜୀବନରେ ଯଦି କୌଣସି ସନ୍ଦେହ ଆସୁଛି, ତେବେ ବିଶ୍ୱାସକୁ ଧରି ରଖିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କର ଆତ୍ମିକ ଜୀବନରେ କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି, ତେବେ ବିଶ୍ୱାସକୁ ଧରି ରଖିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ଉପାସକ ମଣ୍ଡଳୀ, ଯଦି ଆମ୍ଭେମାନେ ଈଶ୍ୱର ଦତ୍ତ ସେହି ଚତୁର୍ଥ ସଜା ଅର୍ଥାତ୍ ବିଶ୍ୱାସ ରୂପ ଢାଲକୁ ଯଦି ଧରିବା, ତେବେ ଶୈତାନର କୌଣସି ଅଗ୍ନିବାଣ ବା ଅଗ୍ନିର ତୀର ଆମ୍ଭମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆମ୍ଭେମାନେ ସୁରକ୍ଷିତ ହୋଇପାରିବା ଏବଂ ରକ୍ଷା ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କର ପରିତ୍ରାଣକାରୀ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କର ଆଦର୍ଶ ନିଶ୍ଚିତ ଭାବରେ ଆମ୍ଭେମାନେ ମାନିବା ଦରକାର। ବାକ୍ୟ କୁହେ, ଏବ୍ରୀ 12 ପର୍ବର ପଦରେ ଲେଖା ଅଛି, ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଯୀଶୁ ଅଟନ୍ତି। ଯଦି ଯୀଶୁକୁ ଦେଖି ଯଦି ଆମ୍ଭେମାନେ ତାଙ୍କର ପଶ୍ଚାତଗମନ କରିବା, ତାଙ୍କର ଅନୁଗମନ କରିବା ସର୍ବ ଅବସ୍ଥାରେ, ସବୁ ପରିସ୍ଥିତିରେ, ତେବେ ବିଶ୍ୱାସକୁ ଧରି ଯଦି ଜୀବନ କାଟିବା, ତେବେ ବିଜୟୀ ହେବା ଏବଂ ଈଶ୍ୱର ଦତ୍ତ ସଜା ପରିଧାନ କରିବା ଦ୍ୱାରା ଆମେମାନେ ବଳବାନ ଏବଂ ଈଶ୍ୱରଙ୍କର ସାହାଯ୍ୟରେ ଆମେମାନେ ଯୁଦ୍ଧ କରିବା ଦ୍ୱାରା ସେହି ଶକ୍ତିଶାଳୀ ଶୈତାନ ନିଶ୍ଚିତ ଭାବରେ ପରାସ୍ତ ହେବ ଏବଂ ଆମେମାନେ ବିଜୟୀ ହେଉ ହେଉ ଆମମାନଙ୍କର ବିଶ୍ୱାସ ରୂପକ ଜାହାଜକୁ ଆମ୍ଭେମାନେ ଆଗକୁ କଢ଼ାଇ ନଉ ନଉ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଯଦି ରହିବା, ତେବେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପୁଣି ମୁଁ ଦୀନ ଦାସକୁ ପ୍ରଭୁ ବହୁଳ ମାତ୍ରାରେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। God bless you. Amen.